କମିଶନର ପୋଲିସଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଚିଇଁକି ଉଠିଛନ୍ତି କମିଶନର ପୋଲିସ। କାରଣ ସିଧାସଳଖ କିଛି ଦିନ ତଳେ ଯେଉଁ ବୁଲେଟ୍ ଅଛି, ସାଇଲେନ୍ସର ଯେଉଁ କୁହାଯାଉଛି, ମଡ଼ିଫାଏ ସାଇଲେନ୍ସର ଖୋଲା ହେଇଥିଲା। ଆଜି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବାଣୀବିହାର ଛକର ଦୃଶ୍ୟ। ବସ୍ ଯେଉଁ ଅଛି, ବସ୍ ମାନେ ଅଛି, ସେ ବସ୍ରେ ଯେଉଁ ହର୍ଣ୍ଣ ଲାଗିଛି, ଯେଉଁ ହେଭି ହର୍ଣ୍ଣ, ଆପଣ ସିଧାସଳଖ ଦେଖିପାରୁଥିବେ, ସେମାନଙ୍କୁ ଅଟକାଯାଉଛି ଏବଂ ଟ୍ରାଫିକ୍ ଏସିପି ଅଛନ୍ତି, ଟ୍ରାଫିକ୍ ଆଇଆଇସି ମଧ୍ୟ ଅଛନ୍ତି ଏଠି। ସମସ୍ତେ ଗୋଟିଏ କାମରେ ଲାଗିଛନ୍ତି, ଯିଏ ଯେଉଁ ଦୂଷିତ କରୁଛି, ପରିବେଶ ଦୂଷିତ କରୁଛି ବା ସାଉଣ୍ଡ, ହେଭି ସାଉଣ୍ଡ ବାଲା ହର୍ଣ୍ଣକୁ ସିଧାସଳଖ ଖୋଲି ଦିଆହେଉଛି। ଗୋଟେ ଗୋଟେ ବସ୍କୁ ଅଟକେଇ ବାଣୀବିହାର ଛକରେ ଚେକିଂ କରାଯାଉଛି। କାରଣ ଏମିତି ହର୍ଣ୍ଣ ଲାଗିଛି ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କ ଛାତି ଥରିଯିବ। ଖାଲି କିଛି ଦିନ ତଳେ ଦେଖିଥିଲେ ବୁଲେଟରୁ ସାଇଲେନ୍ସର ଖୋଲା ହେଇଥିଲା, ଆଜି ବସ୍ରୁ ହର୍ଣ୍ଣ ମଧ୍ୟ ଖୋଲାଯାଉଛି। କାରଣ ଯେଉଁମାନେ ଗାଡ଼ି ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଗାଡ଼ି ଅଟକାଇବା ପାଇଁ କୁହାଯାଉଛି। ସେମାନେ ଗାଡ଼ିରୁ ଓହ୍ଲାଉଛନ୍ତି ଆଉ ସେଇମାନଙ୍କୁ ହିଁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ହର୍ଣ୍ଣ ଖୋଲ, ତାପରେ ଗାଡ଼ି ଆଗକୁ ନିଅ। ଦୃଶ୍ୟ ଦେଖେଇବି ନିଶ୍ଚିତ ଭାବରେ, ଆପଣ ଦେଖିପାରୁଥିବେ ଲମ୍ବା କରି ବସ୍କୁ ଅଟକାଯାଇଛି। ଏହା ଭିତରେ କେଉଁଠି ନା କେଉଁଠି 20ରୁ 30ଟି ହର୍ଣ୍ଣ ମଧ୍ୟ ପୋଲିସ ଖୋଲି ସାରିଲାଣି। କାରଣ ଇଏ ହର୍ଣ୍ଣ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ବିପଦ ସାଜୁଛି। କାରଣ ହର୍ଣ୍ଣ ଯେତେବେଳେ ବାଜୁଛି, ଛାତିରେ ସିଧା ମାଡ଼ ହେଉଛି ଏବଂ ଏ ହର୍ଣ୍ଣ ପାଇଁ ବହୁତ ଜାଗାରେ ଅସୁବିଧା ହେଉଛି। କେଉଁଠି ନା କେଉଁଠି ପୋଲିସର ଏ ଯେଉଁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ କମିଶନର ପୋଲିସ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଯେଉଁମାନେ ବୁଲେଟରେ ମଡ଼ିଫାଏ କରୁଛନ୍ତି, ସାଇଲେନ୍ସର ଖୋଲାଯାଉଛି ଏବଂ ବସ୍ ଯେଉଁମାନେ ହେଭି ହର୍ଣ୍ଣ ଲଗେଇଛନ୍ତି, ଦେଖିପାରୁଥିବେ ଏଇ ହର୍ଣ୍ଣ ଗୁଡ଼ିକ ଅଛି। ଆପଣ ସିଧାସଳଖ ଦୃଶ୍ୟ, ଏ ହର୍ଣ୍ଣ ଗୁଡ଼ା ଖୋଲା ହେଇଛି। ଏ ହର୍ଣ୍ଣ ଆଜ୍ଞା କେଉଁଠି ନା କେଉଁଠି ଏତେ ଜୋର ଆବାଜ କରିବ, ଆପଣ ତ ମଣିଷ ତ ମଣିଷ, ପଶୁ ପକ୍ଷୀ ବି ସାଇଡ଼୍ ହେଇଯିବେ ଆଜ୍ଞା। ଯଦି ରାସ୍ତାରେ କୌଣସି ଗାଈ ଗୋରୁ ଷଣ୍ଢ ବୁଲୁଥିବେ, ସିଏ ମଧ୍ୟ ସାଇଡ଼୍ ହେଇଯିବେ। କାରଣ ଏ ହର୍ଣ୍ଣ ଏତେ ଜୋର ବାଜିବ, କେଉଁଠି ନା କେଉଁଠି ଛାତି ଥରେଇ ଦେବ। କେଉଁଠି ନା କେଉଁଠି ପୋଲିସ ତନାଘନା କରି ଗୋଟେ ଗୋଟେ ବସ୍ ଅଟକେଇ ଖୋଲୁଛନ୍ତି। ଆମେ ଯେ ଅଧିକାରୀ ଅଛନ୍ତି, କଥା ହେବା। ଆଜ୍ଞା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଏବଂ କମିଶନର ନିର୍ଦ୍ଦେଶ ପରେ କିଛି ଦିନ ତଳେ ବୁଲେଟରୁ ଯେଉଁ ମଡ଼ିଫାଏ ସାଇଲେନ୍ସର ଖୋଲା ହେଇଥିଲା, ଆଜି ବସ୍ରେ ଯେଉଁ ହେଭି ହର୍ଣ୍ଣ ଲଗା ହେଇଛି, ଯେଉଁଟାକି ଛାତି ସିଧା ମାଡ଼ ହେଉଛି, ଆଜି ମଧ୍ୟ ଖୋଲା ହେଉଛି। କେତେ ବସ୍ ଖୋଲା ହେଲାଣି ଏବଂ ଏପର୍ଯ୍ୟନ୍ତ କେତେ ହର୍ଣ୍ଣ ଖୋଲା ହେଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟ୍ୱିନ୍ ସିଟିରେ ଚାଲିଛି, ଜଏଣ୍ଟ ଚାଲିଛି ଏଇଟା। ଆଉ କଟକରେ କାଲି ଆମେ ଖୋଲିଥିଲୁ 50ଟା ଗାଡ଼ିରୁ। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମର୍ଣ୍ଣିଂ ଏ ପର୍ଯ୍ୟନ୍ତ ଚାଲିଛି, ଦେଢ଼ ଘଣ୍ଟା ଭିତରେ 30ଟା ଗାଡ଼ିର ହେଇଗଲାଣି, 80 ଗାଡ଼ିସର ହେଇଗଲାଣି, ଫାଇନ୍ ଇମ୍ପୋଜ ହେଇଗଲାଣି ନିୟରଲି 70ରୁ 80,000। ଆଉ ଗାଡ଼ିର ଆମେ ସବୁ ଖୋଲିକି ରଖିଦେଉଛୁ ଆଉ ସେମାନଙ୍କୁ ସଚେତନ କରୁଛୁ କମ୍ ସେ କମ୍ ଏଇଟା ଆଉ ଭବିଷ୍ୟତ ନ ଲଗାଇବା ପାଇଁ।
ସାର୍, ଗୋଟିଏ କଥା, ଯେତେବେଳେ ଗାଡ଼ି ତିଆରି କରୁଛି, ଯେତେବେଳେ ଗାଡ଼ି କମ୍ପାନୀ ତିଆରି କରୁଛି, ଗୋଟେ ହର୍ଣ୍ଣ ଲଗେଇ ଛାଡ଼ୁଛି, ଏମାନେ କାହିଁ ମଡ଼ିଫାଏ କରୁଛନ୍ତି? ଏମିତି କ'ଣ ଇଏ ହର୍ଣ୍ଣ ଦରକାର ହେଇଯାଉଛି ଯେ ଟ୍ୱିନ୍ ସିଟ୍ରେ ଏମାନେ ପାଁ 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 ହର୍ଣ୍ଣ କରି ବଜାଉଛନ୍ତି? ଲୋକେ ତ ଲୋକେ ଆଜ୍ଞା, ରାସ୍ତାରୁ ଷଣ୍ଢ ବି ସାଇଡ଼୍ ହେଇଯାଉଛି।
ଆଉ ସମସ୍ତଙ୍କ ଗୋଟେ ହରି ମୁଡ଼ରେ ରହୁଛନ୍ତି। ଆକ୍ଚୁଆଲି ବସ୍ ମାନଙ୍କର ଏଇ ହର୍ଣ୍ଣ ତାଙ୍କର ଗୋଟେ ହରିଡ୍ ମୁଡ଼୍ ରହୁଛନ୍ତି, ଆମେ ଆଗ ଯିବା, ଆଗ ପାସେଞ୍ଜର ନେଇଯିବା, ଏଇ ଯେଉଁ ତାଙ୍କର କମ୍ପିଟିଟିଭ୍ ରହୁଛି, ସେଇଟା ତାଙ୍କୁ ପ୍ରୋତ୍ସାହନ କରୁଛି ଏଇ ହର୍ଣ୍ଣ ଲଗାଇବା ପାଇଁ, ଯେଉଁଟାକି ଆମେ ତାଙ୍କୁ ମନା କରିବୁ, ଏଇଟାକୁ ଡିସୋଇଟ୍ କରୁଛୁ ଏଇ ହର୍ଣ୍ଣ ନ ଲଗାଇବା ପାଇଁ। ଆଉ ପ୍ଲସ୍ ଆଇନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଆମେ କରୁଛୁ ଆଜ୍ ପର।
କେତେ ଦିନ ପାଇଁ ସାର୍ ଏଇଟା ଚାଲିବ, ଏଇ ଯେଉଁ ଚାଲିଛି?
ଏଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ମାନେ ପୋଲିସର କାମ ଏଇଟା ତ କେତେ ଦିନ ଏଇଟା ଚିରାଚରିତ ପୋଲିସର ଗୋଟେ ଆକ୍ସନ୍, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସାର୍ କହୁଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଚେକିଂ ଚାଲିବ, ଯେପର୍ଯ୍ୟନ୍ତ ଏମାନେ ହର୍ଣ୍ଣ କାଢ଼ି ନାହାନ୍ତି ବା ଯେଉଁମାନେ ହର୍ଣ୍ଣ ଲଗାଉଛନ୍ତି ସେମାନଙ୍କୁ ବି ସାବଧାନ କରାଯାଉଛି। କାରଣ ଯେଉଁ କମ୍ପାନୀ ଯେତେବେଳେ ବସ୍ ତିଆରି କରୁଛି ବା ଗାଡ଼ି ତିଆରି କରୁଛି, ସେତେବେଳେ ଯେଉଁ ହର୍ଣ୍ଣ ଲଗାଉଛି, ନର୍ମାଲ ହର୍ଣ୍ଣ, ସେଇ ହର୍ଣ୍ଣ ଲଗେଇ ଚାଲନ୍ତୁ। କାରଣ ଇଏ ଲୋକଙ୍କୁ କେଉଁଠି ନା କେଉଁଠି ବିଚଳିତ କରୁଛି ହର୍ଣ୍ଣ ଏବଂ ଲୋକେ କେତେବେଳେ ଜାମ୍ ହେଉଛି, ଏମାନେ କିଛି ଶୁଣିବାର ନାହିଁ, ସିଧା ହର୍ଣ୍ଣ ଉପରେ ହାତ ରଖି ଭୁଲି ଯାଉଛନ୍ତି ଯେ ଜାମ୍ ସାମ୍ନା ବାଲା ଯେଉଁ ଲୋକ ଅଛି, ଗାଡ଼ିରେ, କାରରେ ଅଛି, ବାଇକ୍ରେ ଅଛି, ସେମାନେ ହାର୍ଟ ପେସେଣ୍ଟ ହେଇପାରିବେ, କିନ୍ତୁ ଏମାନେ କିଛି ମଣିଷ ମାନୁନାହାନ୍ତି, ହର୍ଣ୍ଣ ବଜେଇ ଚାଲୁଛନ୍ତି। ଯେଉଁଠି ନା କେଉଁଠି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ କମିଶନର ପୋଲିସ ତରଫରୁ ଟ୍ୱିନ୍ ସିଟିରେ ଏଇଭଳିଆ ଚେକିଂ ଚାଲିଛି। କାରଣ ପୋଲିସ ଅଧିକାରୀ କହୁଥିଲେ ଯେପର୍ଯ୍ୟନ୍ତ ଏମାନେ ହର୍ଣ୍ଣ ଖୋଲି ନାହାନ୍ତି ଏବଂ ସୁଧୁରି ନାହାନ୍ତି, ଇଏ ଏଇଭଳି ଆମର ଯାଞ୍ଚ ରହିବ, ଜାରି ରହିବ ଏବଂ ଯେଉଁମାନେ ଆପଣ କଥା ମାନିବେ ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ+।